ନମସ୍କାର। କୂଟ କୌଶଳର ସାମ୍ନା କରୁ କରୁ କେତେବେଳେ ମଣିଷ କୂଟ କୌଶଳର ଶରବ୍ୟ ହେଇଯାଏ ଏବଂ ନିଜେ ଶିକାର ହେଇଯାଏ। ଯେଉଁ ଘଟଣାକୁ ନେଇ ଆମେ ଲମ୍ବା ସମୟ ଧରି କେବଳ ଲକ୍ଷ୍ୟ କରୁଥିଲୁ, ଯେଉଁ ଘଟଣାକୁ ଏବଂ ଯାହା ବିଷୟରେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ମନେ କରୁଥିଲୁ, ଆଜି ସମୟ ଏଇଠି ପହଞ୍ଚିଛି, ତା ବିଷୟରେ ସାମାନ୍ୟତମ ହେଲେ ବି ଆଲୋଚନା କରିବାର ଆବଶ୍ୟକତା ପଡ଼ିଛି। ଆମେ କହୁଛୁ ମନୋଜ ମିଶ୍ରଙ୍କୁ ଗାଳି, ମନୋଜ ମିଶ୍ରଙ୍କ କଳି ଏବଂ ଟୁଟୁ ନାୟକ, ପ୍ରଯୋଜକ ଟୁଟୁ ନାୟକଙ୍କର ବର୍ତ୍ତମାନ ସମୟରେ ଜେଲ୍ ଯିବା ଘଟଣା ଭିତରେ ଯେଉଁ ଘଟଣା ଘଟିଲା, ଯେଉଁ ଉପକ୍ରମ ସବୁ ଘଟିଲା, ଯେଉଁ ସ୍କ୍ରିପ୍ଟ ଭିତରେ ଏସବୁ କଥା ଚାଲିଲା, ତାହା ନା ଓଡ଼ିଶା ପାଇଁ ନା ଓଡ଼ିଶା ସିନେମା ଶିଳ୍ପ ପାଇଁ ମଙ୍ଗଳକର। ଗୋଟେ ଅନୁରୋଧ କରୁଛୁ, ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିନେବେ। କମେଣ୍ଟ ଦେଇପାରିବେ, ଲାଇକ୍ କରିପାରିବେ, ଡିସଲାଇକ୍ କରିପାରିବେ, ଭଲ ଲାଗିଲେ ସେୟାର କରିପାରିବେ। ଆପଣଙ୍କ ଭଲ ପାଇବା ଆମ ପାଇଁ ଅମୂଲ୍ୟ। ଯଦି ତାଠାରୁ ଅଧିକା ଆପଣ ଆମକୁ ପସନ୍ଦ କରୁଛନ୍ତି, ତେବେ ଆପଣ ଏ ବାର କୋଡ଼ରେ ସ୍କାନ୍ କରି ଆମକୁ ସାହାଯ୍ୟ, ସହଯୋଗ, ସମର୍ଥନ ଦେଇପାରିବେ। We have a small team. ଆମର ପ୍ରକୃତରେ ଗୋଟାଏ ପରିବାର, କାରଣ ଲାଭ କ୍ଷତିର ହିସାବ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ତଥାପି ବରାବର ଚେଷ୍ଟା କରୁଛୁ, ବରାବର ଚେଷ୍ଟା କରୁଛୁ ସମାନ୍ତରାଳ ଭାବରେ ଖବର, ଲୋକଙ୍କ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏଠି ଯେଉଁ ଘଟଣା ଘଟିଲା, ୟା ପଛରେ ସିନେମାର ବିକାଶ ବା ସିନେମାର, ଓଡ଼ିଆ ସିନେମାର ଡେଭଲପମେଣ୍ଟର କୌଣସି କଥା ନାହିଁ ବା ଏହାଦ୍ୱାରା ଯେ ସିନେମା ଦେଖିବାକୁ ଅଧିକା ଲୋକ, ଓଡ଼ିଆ ଲୋକ ଆକର୍ଷିତ ହୋଇକି ହଲ୍କୁ ଯିବେ, ସେମିତି ମଧ୍ୟ କିଛି ଘଟୁନଥିଲା। ବରଂ ଭାଷା ବା ଶବ୍ଦର ଅଶାଳୀନତା ଯେଉଁ ଉଦ୍ବେଗ ସୃଷ୍ଟି କରିଥିଲା, ଯେଉଁ ଦାୟିତ୍ୱ ସମ୍ପନ୍ନ ଅଭିନେତା କୁହନ୍ତୁ, କଳାକାର କୁହନ୍ତୁ, ସିନେମା ଜଗତ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ସାମାଜିକ ଗଣମାଧ୍ୟମରେ ଯେଉଁ ଶବ୍ଦ ବ୍ୟବହାର କରୁଥିଲେ ଏବଂ ଆମର ତଥାକଥିତ ୱେବ୍ ଚ୍ୟାନେଲ ମାନେ ତାଙ୍କୁ ପ୍ରମୋଟ କରିବା ପାଇଁ ଯେଉଁ ପ୍ରତିଜ୍ଞା କରିଥିଲେ, ଆଜି ତାର ଫଳ କ'ଣ ଦେଖିବାକୁ ଚାହିଁଲେ ଏଇ ଘଟଣା ସମୂହର ଯେଉଁ ପବ୍ଲିକ କମେଣ୍ଟ ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତାର ଶବ୍ଦ ଗୁଡ଼ିକୁ ମଧ୍ୟ ଦେଖିପାରିବେ। କୁହାଗଲା ଏହା ଘର କଥା, ଘର କଳି। ଯଦି ଘର କଥା, ଘର କଳି, ତେବେ ସାମାଜିକ ଗଣମାଧ୍ୟମକୁ ଆୟୁଧ କରି ପୁରା ଓଡ଼ିଶା ଲୋକଙ୍କୁ ୟା ଭିତରେ ବାନ୍ଧି ରଖିବାର ଆବଶ୍ୟକତା କ'ଣ ଥିଲା? ଯେତେବେଳେ ଲଜିକ୍ ବା ତର୍କ ବାହାରକୁ ପଳାୟନ କରାଯାଏ, ଯେତେବେଳେ ପଳାୟନପନ୍ଥୀ ହୁଅନ୍ତି ସଂସ୍ଥାମାନେ, ସେତେବେଳେ ଘର କଥା କହି ଏଡ଼େଇ ଯାଆନ୍ତି ବା ତର୍କ ସହିତ ତର୍କ ସଙ୍ଗତ ଭାବରେ ନିଜକୁ ଉପସ୍ଥାପିତ ନ କରିପାର ସହଜ କୌଶଳ, ସହଜ ଶବ୍ଦ ହେଉଛି ଘର କଥା, ପରିବାର। ଯେମିତି ବିଜୁ ପରିବାର। ବିଜୁ ପରିବାର ପରେ ଇଣ୍ଡଷ୍ଟ୍ରିକି ନେଇ ନୂଆ ଶବ୍ଦ ଆସିଲା ସିନେମା ପରିବାର। ଓଡ଼ିଆ ସିନେମା ଶିଳ୍ପ କ୍ଷୁଦ୍ରାତି କ୍ଷୁଦ୍ର, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆଜି ଟେଲିଭିଜନ ଚ୍ୟାନେଲ ମାନ ନଥାନ୍ତେ, ଯଦି ଆଜି ଯାତ୍ରା କମ୍ପାନୀ ମାନ ନଥାନ୍ତେ, ତେବେ ହୁଏତ ଏତେ କଳାକାର କଳାକୁ ଆୟୁଧ କରି ପରିବାର ଚଳେଇ ପାରୁନଥାନ୍ତେ କେବଳ ସିନେମା ଉପରେ ଭରସା କରି। ଯେବେଠୁ ପୋଷ୍ଟର ଚିରା ଆରମ୍ଭ ହେଲା, ସେବେଠୁ ପୋଲିସ ଗିରଫ କରିବାର ଆବଶ୍ୟକତା ଥିଲା। କାହାର ପୋଷ୍ଟର ଚିରିବାର ଅଧିକାର କାହାର ନାହିଁ। ଏପରିକି ତେଲୁଗୁ, ତାମିଲ, ବଙ୍ଗାଳୀ ସିନେମାର ପୋଷ୍ଟର ମଧ୍ୟ ଭୁବନେଶ୍ୱର, କଟକରେ ଅଣ ଓଡ଼ିଆ କହି ଚିରିବାର ଫାଡ଼ିବାର ଅଧିକାର କାହାର ନାହିଁ। କାରଣ ଲୋକଙ୍କର ସିନେମା ଦେଖିବାର ଅଧିକାର ଅଛି, ଲୋକଙ୍କର ସିନେମା ବିଷୟରେ ବୁଝିବାର ଅଧିକାର ଅଛି, ଲୋକଙ୍କର ମନୋରଞ୍ଜନର ଅଧିକାର ଅଛି। ଏହା ଏକ ଶିଳ୍ପ, ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାର ଦେଇଛି। ସିନେମାରେ ବ୍ୟାରିକେଡ୍ କିଛି ନଥାଏ। ଭାଷା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ୟା ଦେହରେ ସୀମା ସରହଦ କିଛି ନଥାଏ। ସିନେମା ବା କଳା ଶିଳ୍ପରେ ବୟକଟ ବା ବର୍ଜନ କାହାର ନଥାଏ। କିଏ କାହାକୁ କୋଉ ସିନେମାର ଅପସନ୍ ଦବ, ତାହା ଉଭୟ ପ୍ରଯୋଜକ, ଉଭୟ ନିର୍ଦ୍ଦେଶକ ଏବଂ କଳାକାର ବା ଅନ୍ୟ ଯେକୌଣସି ବ୍ୟକ୍ତି ଯେଉଁମାନେ ସିନେମା ଶିଳ୍ପ ସହିତ ସ୍ପଟ ବୟଠୁ ଆରମ୍ଭ କରି ଷ୍ଟାର, ସୁପରଷ୍ଟାର ଯାଏଁ ଆଙ୍କର ବ୍ୟକ୍ତିଗତ ରୁଚି। ଜଣେ ସ୍ପଟ ବୟ ବି ନିଷ୍ପତ୍ତି କରିପାରିବ, ମୁଁ ଅମୁକେଇ ନିର୍ଦ୍ଦେଶକ ପାଖରେ କାମ କରିବି ନା ନାହିଁ। ନିର୍ଦ୍ଦେଶକ, ପ୍ରଯୋଜକ ମଧ୍ୟ ନିଷ୍ପତ୍ତି କରିପାରିବେ, ଆମେ ଅମୁକେଇ ସ୍ପଟ ବୟକୁ ନବୁ ନା ନାହିଁ। ସାମୂହିକ ଭାବରେ କାହାକୁ ବର୍ଜନ କରାଯାଏ ନାହିଁ। କଳାକାର, ଅଭିନେତା କାହାର ଚାକର ନୁହେଁ। ଦିନ ଥିଲା ଖଣି ମାଫିଆ, ଚିଟଫଣ୍ଡ ଠକ, ଜାଗା ଦଲାଲ ବା ରିଅଲ ଇଷ୍ଟେଟରେ ଯେଉଁମାନେ ଲୋକଙ୍କୁ ଠକନ୍ତି, ସେମାନେ ଓଡ଼ିଆ ସିନେମାରେ ଯେତେବେଳେ ପ୍ରବେଶ କଲେ, ସେତେବେଳଠାରୁ ଓ ଆମ ସିନେମା ଶିଳ୍ପ ଅତ୍ୟନ୍ତ କଳୁଷିତ ଅବସ୍ଥାକୁ ଗତି କଲା। ରାତି ପାଇଲେ ଶୁଣାଗଲା ଗୋଟାଏ ଗୋଟାଏ ସିନେମା ହେଉଛି। ଲାଭ କେତେ ଥିଲା, ମତଲବ କ'ଣ ଥିଲା, ସେ କଥା ମା ଗଙ୍ଗେଇ ଜାଣନ୍ତି। ତମେ କିଏ ଡିସାଇଡ୍ କରିବାକୁ କିଏ କୋଉ ସିନେମା କରିବ, କିଏ କୋଉ ସିନେମା ନ କରିବ? ସିଧା ଯାଇକରି ତେବେ ଆଜି ବୋଧେ ଓଡ଼ିଆ ସିନେମାର ସମସ୍ୟା ସମାଧାନ ହେଇଗଲା, କୋଶଳ ନାମକ ରାଜ୍ୟ ଓଡ଼ିଶାରୁ ବିଭାଜନ ହେଇଗଲା। କୋଶଳ ଏକ ଆଳ, କୋଶଳ ଏକ ରାଜନୀତି, କୋଶଳ ଏକ କୌଶଳ, କୋଶଳ ଏକ ବିଭେଦ। ଠିକ କଥା, ପଶ୍ଚିମ ଓଡ଼ିଶାର ଲୋକଙ୍କୁ ତୁଳନାତ୍ମକ ଭାବରେ ନ୍ୟାୟ ମିଳିବାର ସମସ୍ୟା ହେଇଛି। ଏହା ବିତର୍କର ବିଷୟ, ରାଜନୀତିର ବିଷୟ। ଯଦି ରାଜନୀତି ଭାବରେ ଇଏ କଥା କହିବା ପାଇଁ ଓଡ଼ିଶା ବିଧାନସଭାକୁ ବାରମ୍ବାର ନିର୍ବାଚିତ ହେଇ ଆସୁଥିବା, ଓଡ଼ିଶାର ଜନନେତା ବୋଲି ସର୍ବମାନ୍ୟ ସ୍ୱୀକାରୋକ୍ତି ପାଇଥିବା, ସମ୍ମାନ ପାଇଥିବା ନରସିଂହ ବାବୁ ଏ କଥାକୁ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରେ ଉଠେଇ ପାରିନାହାନ୍ତି, ତେବେ ପଳାୟନପନ୍ଥୀ ହେଇ ସେପଟେ କୋଶଳ ଶବ୍ଦକୁ ଚୁମୁଟିଛନ୍ତି, ଯେଉଁଥିରେ ତାଙ୍କର ହୁଏତ ବ୍ୟକ୍ତିଗତ ଭାବରେ କିଛି ଲାଭ କ୍ଷତି ହେଇପାରେ। ଏଥିରେ ଓଡ଼ିଶାବାସୀଙ୍କର କୌଣସି ଲେନ୍ ବା ଦେନ୍ ନାହିଁ। ସେ କୋଶଳ ବା ଓଡ଼ିଶାର ପଶ୍ଚିମାଞ୍ଚଳରେ ରହୁଥିବା ଲୋକ ହୁଅନ୍ତୁ ବା କଟକୀ ବୋଲି ଯାହାକୁ କହୁଛନ୍ତି ସେମାନେ ହୁଅନ୍ତୁ ବା ବାଲେଶ୍ୱର ଲୋକ ହୁଅନ୍ତୁ ବା ବ୍ରହ୍ମପୁର ଲୋକ ହୁଅନ୍ତୁ, ଏଥିରେ ଲୋକଙ୍କୁ ଅନ୍ନେସେସରିଲି ନିଜର ରାଜନୀତିର ପାଠ କରାଇବା, ଅଂଶବିଶେଷ କରାଇବା ଏକ ଦଲାଲି, ଏକ ଠକେଇ। ଏବଂ କିଛି ପ୍ରଯୋଜକ ଯେତେବେଳେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କଲେ, ଗଣମାଧ୍ୟମରେ କିଏ ଖବର ଦେଲା ଯେ ପ୍ରଡ୍ୟୁସର ଆସୋସିଏସନ ବ୍ୟାନ୍ କରିଛି? ପ୍ରଡ୍ୟୁସର ଆସୋସିଏସନ ବ୍ୟାନ୍ କରିନାହିଁ। ବାରମ୍ବାର ବାରମ୍ବାର ସେମାନେ ସ୍ପଷ୍ଟୋକ୍ତି ଦେବା ସତ୍ତ୍ୱେ କିଏ ଏକଥା ପ୍ରଚାର କରୁଥିଲା ମନୋଜ ମିଶ୍ରଙ୍କୁ ପ୍ରଡ୍ୟୁସର? କିଛି କିଛି ପ୍ରଡ୍ୟୁସର ସେମାନେ ନିଷ୍ପତ୍ତି କରୁଛନ୍ତି, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା, ସେମାନେ ମନୋଜ ମିଶ୍ରଙ୍କୁ କାମ ଦେବେ ବା ନ ଦେବେ। ଆଜ୍ଞା, ପ୍ରଡ୍ୟୁସର ପାଖରେ କୋଉ ଗଳ ଗଳ ହେଇ କାମ ଗଳୁନି। ଯୋଉ ପ୍ରଡ୍ୟୁସର ମାନେ ବସିଥିଲେ, ସେମାନେ କୋଉ ବର୍ଷକୁ 8ଟା 10ଟା ସିନେମା କରି ପକଉନାହାନ୍ତି। ଇଏ ହେଉଛି ବ୍ୟକ୍ତିଗତ ରୋଷ, ଇଏ ହେଉଛି ବ୍ୟକ୍ତିଗତ ରାଗ, ବ୍ୟକ୍ତିଗତ କ୍ଷୋଭ। ମୂଳ କଥା ହେଲା ୟଙ୍ଗ ଜେନେରେସନ ବା ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ ଯେଉଁମାନେ ଓଡ଼ିଆ ସିନେମାର ମଙ୍ଗୁଆଳ ବୋଲି ଆଜି ବୋଲେଇ ହେଉଛନ୍ତି। ଆମେ ଓଡ଼ିଆ ସିନେମା ଜଗତରେ ଏଇ ନିକଟରେ ବହୁତ ମହାମହିମମାନଙ୍କୁ ହରେଇ ସାରିଛେ। ସେ ବିଜୟ ମହାନ୍ତି ହୁଅନ୍ତୁ, ସେ ଅଜିତ ଦାସ ହୁଅନ୍ତୁ, ସେ ମୀନକେତନ ହୁଅନ୍ତୁ, ସେ ମିହିର ଦାସ ହୁଅନ୍ତୁ, ଅନେକଙ୍କୁ ଅନେକଙ୍କୁ ଆମେ ହରେଇ ସାରିଛେ। ଅନେକ ନିଜର ବୟସରେ ଉପନୀତ, ସେମାନେ ସମୟ ଦେଇପାରୁନାହାନ୍ତି। ୟା ଭିତରେ ଆମେ କିଛି ଲୋକ ଧରି ନେଇଛନ୍ତି ସେଇ ପୁରୁଣା ଫର୍ମାଟ, ସେ ପୁରୁଣା ହିରୋ ଥିବ, ଗୋଟେ ହିରୋ ଥିବ, ତାର ଗୋଟେ ମସଲ୍ସ ଥିବ, ତା ତାକତ ଏଇଠି ରହିଥିବ, ସେ ଖାଲି ଫାଇଟିଂ କରୁଥିବ, ଉଡୁଥିବ, ସ୍କ୍ରିପ୍ଟରେ କିଛି ନଥିବ, କିଛି ଗ୍ରୁପ ପଛରେ ହଲେଇ ହଲେଇ, ପିଚା ହଲେଇ ହଲେଇ ଡ୍ୟାନ୍ସ କରିବେ, ଗୀତ ବାଜିବ, ରାଣଝାଣା ରାଣଝାଣା ହବ, ଡିଜେ ବାଜିବ ଏବଂ ଲୋକ ଗ୍ରହଣ କରିବେ। ଲୋକଙ୍କର ବୌଦ୍ଧିକତାର ମଧ୍ୟ ବିକାଶ ଘଟିଛି ମୋବାଇଲ ଫୋନ ମାଧ୍ୟମରେ ବା ମୋବାଇଲ ଫୋନ ହେତୁ। ଲୋକ ପ୍ରତ୍ୟେକ ଦିନ ହଲିଉଡ ବିଷୟରେ ଇନଫର୍ମ ହେଇପାରୁଛି, ଅପଡେଟ୍ ହେଇପାରୁଛି। କିନ୍ତୁ ଯେଉଁମାନେ ଆମ ଇଣ୍ଡଷ୍ଟ୍ରିକୁ ମାଡ଼ି ବସିଛନ୍ତି ଏବଂ କୁହାଯାଉଛି ଡିଷ୍ଟ୍ରିବ୍ୟୁସନରେ ସମସ୍ୟା ରହିଛି, ଡିଷ୍ଟ୍ରିବ୍ୟୁସନରେ ଯାହା ସମସ୍ୟା ରହିଛି ତାହା ଏକ ଗୁରୁତର ସମସ୍ୟା। ତାକୁ ଆଲୋଚନା କରିବା ପାଇଁ ତାର ଏକ ଭିନ୍ନ ପ୍ଲାଟଫର୍ମର ଆବଶ୍ୟକତା ଅଛି। କିନ୍ତୁ ସବୁଥିରେ ରାଜନୀତି। ଆମକୁ ସିନେମା ଭିତରେ ମଧ୍ୟ ବିଜୁ ଜନତା ଦଳ, କ୍ଷମତାସୀନ ଦଳର ରାଜନୀତିର ଆବଶ୍ୟକତା ଅଛି। ତଥାପି ଆମର ଦମନ ହିଟ୍ ହେଇଛି, ପ୍ରତୀକ୍ଷା ହିଟ୍ ହେଇଛି, ଡେଲିଭରି ବୟ ହିଟ୍ ହେଇଛି, ପୁଷ୍କରା ଲୋକ ଦେଖିଛନ୍ତି, ମାଇଣ୍ଡ ଗେମ୍ ଦେଖିଛନ୍ତି, ମାଲ୍ୟବନ୍ତ ମଧ୍ୟ ହିଟ୍ ହେଇଛି। ଓଡ଼ିଶାରେ କେତେ ଦିନ ଚାଲିବ 55ରୁ 56ଟା ସିନେମା ହଲ୍? ଅନେକ ପ୍ରଯୋଜକ, ଜଣେ ପ୍ରଯୋଜକ କନ୍ଦାକଟା କଲେ, ମାନେ ମାଇଣ୍ଡ ଗେମ୍ର ପ୍ରଯୋଜକ ମାର୍ଥା ବାବୁ କନ୍ଦାକଟା କଲେ। ସେ ଜଣେ ଓଡ଼ିଆ ସିନେମାକୁ ପ୍ରଚଣ୍ଡ ଭଲ ପାଉଥିବା ବ୍ୟକ୍ତି, ତାଙ୍କ ପ୍ରତି ମଧ୍ୟ ଆମର ସମ୍ମାନ ରହିଛି, ଆଦର ରହିଛି। କହିଲେ, ମୋ ସିନେମାକୁ ଓହ୍ଲେଇ ଦେଲ। ଗଣେଶ ପୂଜା ବେଳୁ ସିନେମା ଆସିଲା, ଦଶହରା ସରିଲାଣି, ଆଉ କେତେ ଦିନ? 55 56ଟା ହଲ୍, ତା ଦେହରେ ମଲ୍ଟିପ୍ଲେକ୍ସ, ମଲ୍ଟିପ୍ଲେକ୍ସରେ 5ଟା 7ଟା ଲୋକ ହଉନାହାନ୍ତି। ଆପଣଙ୍କ ସିନେମା କଥା କହୁନୁ, ଅଧିକାଂଶ ସିନେମାର ଯଦି ମଲ୍ଟିପ୍ଲେକ୍ସରେ 150 ସିଟ୍ ଏବଂ ମଲ୍ଟିପ୍ଲେକ୍ସ ଯେଉଁ କନସେପ୍ଟ, ସିଏ ହେଉଛି ଉଚ୍ଚ ମଧ୍ୟବର୍ଗର କନସେପ୍ଟ। ସେଠି ଲୋକ ସିନେମା ଦେଖିବ, ଖାଇବ, ଖୁସି କରିବ, ପୋଷାକ କିଣିବ, ମଉଜ କରିବ, ଆସିବ। ତା ପାଇଁ ଯେଉଁ ସାଧାରଣ ଓଡ଼ିଆ ଲୋକ, ତା ପାଖରେ ବଜେଟ୍ ଥିଲେ ହବ ତ? କାରଣ ଓଡ଼ିଆ ଭାଷା କେବଳ ଓଡ଼ିଆ ସିନେମା ସଙ୍କଟରେ ପଡ଼ିନି, ଏଠି ସାମଗ୍ରିକ ଭାବରେ ଓଡ଼ିଆମି ହିଁ ସଙ୍କଟରେ ପଡ଼ିଛି। ଯୋଉ କଥା ଆଲୋଚନା କରିବାର ଆବଶ୍ୟକତା ଓଡ଼ିଆ ସିନେମା ବାଲାଙ୍କର ରହିଛି, କାରଣ ସେମାନେ କଳାକାର, ସେମାନେ ଅଭିନେତା, ସେମାନେ ସଂସ୍କୃତିର ଠିକାଦାର। ସେମାନେ କୁହାଯାଇପାରେ, ଠିକାଦାର କୁହନ୍ତୁ ବା ସଂସ୍କୃତିର ବାହକ ବୋଲି କୁହନ୍ତୁ, ଯୋଉ ଶବ୍ଦ ପ୍ରୟୋଗ କରନ୍ତୁ। ଓଡ଼ିଆ ଖବରକାଗଜ ପଢ଼ିବା ପାଇଁ ପାଠକ ନାହାନ୍ତି, ଓଡ଼ିଆ ପତ୍ରପତ୍ରିକା ବିକ୍ରି ହେଉନାହିଁ।
ବିକ୍ରି ନ ହେବାରୁ, ପାଠକ ନ ହେବାରୁ ଗୁଣମାନର ମଧ୍ୟ ବିକାଶ ହୋଇପାରୁନାହିଁ। ଗୁଣମାନର ବିକାଶ କରିବା ପାଇଁ ଆମେ ପିଲାକୁ ଜନ୍ମ କରିଛେ ଇଞ୍ଜିନିୟର, ଡାକ୍ତର ହେବା ପାଇଁ। ଆର୍ଟସ ବା କଳାତ୍ମକତା, ଭାଷା, ସାହିତ୍ୟ, ସଂସ୍କୃତି, ସମ୍ବେଦନଶୀଳତା, ମଣିଷ ପ୍ରତି ଯେଉଁ ସମ୍ବେଦନଶୀଳତା ଥାଏ, ତାହା ଆରମ୍ଭ ହୁଏ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରୁ, ଯାହାକୁ ତଣ୍ଟି ଚିପି ମଧ୍ୟବର୍ଗ ହତ୍ୟା କରିଛି। ସେଇ ମଧ୍ୟବର୍ଗ ଆପଣ ଆଶା କରୁଛନ୍ତି ହାତରେ ସ୍ମାର୍ଟଫୋନ୍ ଧରି, କ'ଣ ଆଇଫୋନ୍ ଧରିକିରି ଯିବ ଓଡ଼ିଆ ସିନେମା ଦେଖିବା ପାଇଁ, ଯୋଉଠିକି ସିଏ ଗ୍ରହଣ କରିପାରିବନି, ଆପଣଙ୍କର ବନେଇବାର ଫର୍ମାଟକୁ ଗ୍ରହଣ କରିପାରିବନି। ମନୋଜ ମିଶ୍ର, thank you Manoj Mishra, ଆପଣ ଫର୍ମାଟକୁ ମଧ୍ୟ ବଦଳେଇଛନ୍ତି, ଚିନ୍ତା କରିଛନ୍ତି। କେବଳ ମନୋଜ ମିଶ୍ରଙ୍କ କଥା କହୁନୁ, ପୁଷ୍କର କଥା କହୁଛୁ, ବହୁତ ସିନେମା କଥା କହୁଛୁ, ମାଲ୍ୟବନ୍ତର କଥା କହୁଛୁ, ଯେଉଁମାନେ ଫର୍ମାଟ ତିଆରି ଚିରାଚରିତ ଫର୍ମାଟକୁ ଚେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି, ନୂଆ କିଛି ଆଣିବାକୁ ଚେଷ୍ଟା କରିଛନ୍ତି। ସିନେମା ଭଲ ସିନେମା ହେଇଛି। ସିନେମାର କଥା ଉଦ୍ଦେଶ୍ୟ ନୁହେଁ ଯେ ସିନେମାକୁ ନେଇ ବିତର୍କ ହେବ। ସିନେମାକୁ ନେଇ ମଧ୍ୟ ବିତର୍କ ହେଇନାହିଁ। ଆମ ଭିତରେ ହଲ୍ ନାହିଁ, 55 56ଟା ହଲ୍, ତା ଭିତରେ ମଲ୍ଟିପ୍ଲେକ୍ସ କେମିତି କରିବେ? କଳିଙ୍ଗ ଷ୍ଟୁଡିଓ, ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର କଳା ସଂସ୍କୃତିକି ଭଲ ପାଇବା ଥିଲା, କଳିଙ୍ଗ ଷ୍ଟୁଡିଓ ତିଆରି କରିଥିଲେ। ଆଜି କଳିଙ୍ଗ ଷ୍ଟୁଡିଓ ଅପେକ୍ଷା କରିଛି କୋଉ ବିଲ୍ଡର ଆସିବ। ଯେମିତି ଅହଲ୍ୟା ଅପେକ୍ଷା କରିଥିଲା ରାମ କେବେ ଆସିବେ, ତାଙ୍କ ପାଦ ବାଜିଲେ ମୋ ପଥରଟା ଶରୀର ହେଇଯିବ। ଆସନ୍ତା ପାଳିରେ କଳିଙ୍ଗ ଷ୍ଟୁଡିଓ ନିଲାମ ହବ, ଏଥିରେ କିଛି ସନ୍ଦେହ ନାହିଁ। ଯିଏ ଭୁବନେଶ୍ୱର ରାସ୍ତାଘାଟ, ଛକ, ବଜାର ନିଲାମ କଲେଣି ଯୋଉ ସରକାର। କଳା ସଂସ୍କୃତିକି ଭଲ ପାଇବାକୁ ହେଲେ ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଇବାକୁ ପଡ଼ିବ, ତାକୁ ବିକାଶ କରାଇବାକୁ ପଡ଼ିବ। ତାହା ଏକ ସାମଗ୍ରିକ ପ୍ରକ୍ରିୟା, ତାହା ଏକ ତ୍ୱରିତ ଘଟଣା ନୁହଁ। କିନ୍ତୁ ଯେଉଁଭଳି ଭାବରେ କଳି ଚାଲୁଛି, ଯେଉଁଭଳି ଭାବରେ ଅଶ୍ଳୀଳ ଶବ୍ଦ ପ୍ରୟୋଗ ଚାଲୁଛି ଏବଂ ପୋଷ୍ଟର ଚିରା ହେଉଛି। ମନଲିସା ପଟେଲ, ତାଙ୍କର ଗୋଟେ ସିନେମା ହେଉଛି ପ୍ରଥା, ଯୋଉ ପ୍ରଥା ରିଲିଜ ହେଇଥିଲା ଶ୍ରିୟା ହଲରେ, ଯୋଉ ପ୍ରଥାର ରିଲିଜ ଦେଖିକି ବାହାରୁଥିଲେ ପ୍ରଯୋଜକ ଟୁଟୁ ନାୟକ, ଏବଂ ସେଇଠି ସାମ୍ବାଦିକଙ୍କ ସହିତ, ସାମ୍ବାଦିକାଙ୍କର ସହିତ ତାଙ୍କର କିଛି ଘଟଣା ଘଟିଲା, ଯାହା ବର୍ତ୍ତମାନ ସବଜୁଡିସ୍। ସେ କହୁଛନ୍ତି ତାଙ୍କ ସିନେମାକୁ ମନୋଜ ମିଶ୍ର ହଟେଇ ଦେଇଛନ୍ତି ଓଡ଼ିଶାର ପଶ୍ଚିମାଞ୍ଚଳରେ। ସିନେମାର ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଡିଷ୍ଟ୍ରିବ୍ୟୁଟରଙ୍କ ଦୟାରେ ନିର୍ଭର କରୁଛି। ଭଲ ସିନେମା ତିଆରି କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାକୁ ବିକେଇବା, ତାକୁ ହଲରେ ଲଗେଇବା ତତୋଧିକ ଗୁରୁତ୍ୱପୂର୍ଣ୍ଣ। ହଲରେ ଲାଗିବା ପରେ ଦର୍ଶକ ଆସିବା ଆହୁରି ଗୁରୁତ୍ୱପୂର୍ଣ୍ଣ ଘଟଣା। ମଝିରେ ଗୋଟେ ସମୟ ହେଲା, ଓଡ଼ିଶାର ସିନେମା ହଲ୍ ମାନେ କହିଲେ, ଆମେ ଏ ବର୍ଷ ଦଶହରାରେ ଓଡ଼ିଆ ସିନେମା ଲଗେଇବୁ ନାହିଁ। ଓଡ଼ିଆ ସିନେମାକୁ ଲୋକ କଲ୍ୟାଣ ମଣ୍ଡପରେ ଦେଖିଲେ, ଅନ୍ୟ ହଲ୍ ଥିଏଟର ଭଡ଼ା କରିକି ଦେଖିଲେ। ଇଏ ସମୟ ମଧ୍ୟରେ ଓଡ଼ିଶା ପହଞ୍ଚି ଯାଇଛି। ତେବେ ଚିନ୍ତା କରନ୍ତୁ ଓଡ଼ିଆଙ୍କର ଅବସ୍ଥା କ'ଣ। ଯଦି ଓଡ଼ିଆଙ୍କର ଅବସ୍ଥା, ଓଡ଼ିଆମୀର ଅବସ୍ଥା ଦୟନୀୟ, ସେ ସମୟରେ ଓଡ଼ିଆ ସିନେମା ଯେ ଚକଚକ ହେଇଯିବ ଇଏ ଆଶା ବି କେମିତି କରିବେ? ତା ଭିତରେ ଗ୍ରୁପଇଜମ୍, ତା ଭିତରେ ମୁଁ ବଡ଼ ଭାଇ, ତା ଭିତରେ ମୋ ପିଲା। କେତେ ଦିନ ଆଉ ମୋ ପିଲା ହେଇକି ରହିବ? କେତେ ଦିନ ଆଉ ଲୋକ ଗ୍ରହଣ କରିବାକୁ ବାଧ୍ୟ ହେବେ? ଲୋକଙ୍କୁ ଆପଣ ଯଦି ସେକେଣ୍ଡ ଅପସନ୍ ଦେବାକୁ ବ୍ୟାନ୍ କରିବେ, ତେବେ ଲୋକ ଆପଣଙ୍କୁ ତାଲା ପକେଇଦେବେ। ଯଦି କିଏ ଭାବୁଥାଏ, ଯଦି ମୁଁ ଗୋଟିଏ ସିନେମା କରିବି ଓଡ଼ିଶାରେ, ଆଉ ସିନେମା ରିଲିଜ ହେବ ନାହିଁ, ତେବେ ମୋ ସିନେମାକୁ ପ୍ରତ୍ୟେକ ଦିନ ଦର୍ଶକ ଦେଖିବାକୁ ଆସିବେ, ତେବେ ତାଠାରୁ ମୂର୍ଖାମି ଆଉ କିଛି ନାହିଁ। କାରଣ କିଏ ସମସ୍ତଙ୍କ ଦର୍ଶକ ପାଖରେ ବି ଗୋଟେ ଅପସନ୍ ରହିଛି, ଦର୍ଶକ ଗ୍ରହଣ କରୁନାହିଁ। ଦର୍ଶକ ଏଇ ଯେଉଁ ଆପଣଙ୍କର ବିଚାରଧାରା, ଆପଣ ଚିନ୍ତା କରୁଛନ୍ତି ଗୁଡ଼ାଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେବୁ, ଦର୍ଶକ ଆମକୁ ଗ୍ରହଣ କରିଦେବେ, ଆମେ ବମ୍ବେ ଦିଲ୍ଲୀରୁ ଆର୍ଟିଷ୍ଟ ନେଇ ଆସିବୁ, ତାଙ୍କୁ ଦେଖିବା ପାଇଁ ଲୋକ ପଳେଇବେ। ଇଏ କଥା ହେଲେ ଓଡ଼ିଆ ସିନେମା ହେବ ନାହିଁ। ଆଞ୍ଚଳିକ ସିନେମାକୁ ପୁରା ଅଞ୍ଚଳର ସ୍ୱାଦ ଦରକାର। ବହୁତ କଷ୍ଟ ଆଞ୍ଚଳିକ ସିନେମା କରିବା। ହିନ୍ଦୀ ସିନେମାରେ ଆପଣ ଯେଉଁ ଫର୍ମାଟ୍ ଭର୍ତ୍ତି କରିଦେଇପାରିବେ, ହିନ୍ଦୀ ସିନେମାରେ ଆପଣ ଗୋଆ ଷ୍ଟାଇଲ୍ ଭର୍ତ୍ତି କରିପାରିବେ, ହିନ୍ଦୀ ସିନେମାରେ ଆପଣ ଓଡ଼ିଆ ଗୀତ ବି ଭର୍ତ୍ତି କରିଦେଇପାରିବେ। ପିଆ ତୋ ସେ ନେନା ଲଗେ ରେ ମଲିମାଳ, ଆମ କଣ୍ଠ ଓଡ଼ିଶୀକୁ ମ୍ୟାଚ୍ କରୁ, ଭର୍ତ୍ତି କରିଦେଇପାରିବେ। କିନ୍ତୁ ଓଡ଼ିଶାରେ ଟିପିକାଲ ଓଡ଼ିଆ ସିନେମା ହେବା ଦରକାର। ଓଡ଼ିଆଙ୍କର ନାଡ଼ି ଧରି ପାରିଥିବା, ବୁଝିପାରିଥିବା ଲୋକ ଦରକାର। ସମସ୍ତେ ପ୍ରଯୋଜକ ଯିଏ ହେବ ସେ ନିର୍ଦ୍ଦେଶକ ହେଇପାରିବନି, ତାର ଓଡ଼ିଆମି ତା ମାଇଣ୍ଡରେ ରହିଥିବା ଦରକାର। ଇଏ କଥା ବିଚାର କରିବାର ଆବଶ୍ୟକତା ପ୍ରଯୋଜକମାନଙ୍କର ରହିଛି, କିନ୍ତୁ ନାହିଁ। WWE ଗୋଟେ ପ୍ରାୟୋଜିତ ଚ୍ୟାନେଲ ଅଛି, ଲୋକ ଖାଲି ମରାମରି ହୁଅନ୍ତି, ତାକୁ ଦେଖିବାକୁ ଲୋକ ଯାଆନ୍ତି, କିନ୍ତୁ ସେ ପଇସା ନିଅନ୍ତି, ସେମାନେ ଆର୍ଟିଷ୍ଟ। ସେ ଅବସ୍ଥାରେ ଓଡ଼ିଆ ସିନେମା ହବନି। ଦୟାକରି ଆଉ ଥରେ ଅନୁରୋଧ କରୁଛୁ, ସବସ୍କ୍ରାଇବ୍ କରିନେବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।